ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ନିବେଦିତ ଚିତ୍ତବୋଧ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚିତ୍ତବୋଧ କାର୍ଯ୍ୟକ୍ରମ ହେଉଛି ଅପ୍ରାକୃତ ପ୍ରେମ ମୂର୍ତ୍ତି ଶ୍ରୀ ରାଧା କୃଷ୍ଣଙ୍କର ଅନିର୍ବଚନୀୟ ପ୍ରେମ ଓ ଭକ୍ତିର ଭାବ ଫଲ୍ଗୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ସେହି ଚିତ୍ତବୋଧର ଗୋଟିଏ ଶୀର୍ଷକ ଶୁଣିବା ବିଷୟବସ୍ତୁରେ, ତାହା ହେଉଛି ଗୋପଲୀଳା ବୃତ୍ତାନ୍ତ। ପୂର୍ବ ଅଧ୍ୟାୟରେ ଶୁଣିଛେ ଯେ ଭଗବାନ ଅକ୍ରୁରଙ୍କୁ ତାଙ୍କର ସ୍ୱରୂପ ଦର୍ଶନ କରାଇଛନ୍ତି। ପାଦ ଦର୍ଶନ କରାଇବା ସହିତ ତାଙ୍କର ଶ୍ରୀମୁଖ ଦର୍ଶନ ଦେଇଛନ୍ତି। ଆଉ ପାଦ ଶ୍ରୀମୁଖ ଦର୍ଶନ କରି ଅକ୍ରୁର ବଡ଼ କୃତକୃତ୍ୟ ହେଇଛନ୍ତି ଏବଂ ଶ୍ରୀକୃଷ୍ଣ ଅକ୍ରୁରଙ୍କୁ ସମ୍ଭାଷଣ କରୁଛନ୍ତି। କ'ଣ ସମ୍ଭାଷଣ କରିଛନ୍ତି? କହୁଛନ୍ତି, ମଥୁରାପୁରୀରେ ମୋର ବାପା ମା କିପରି ଅଛନ୍ତି ଅକ୍ରୁର, ଟିକେ ସେମାନଙ୍କ ସମ୍ପର୍କରେ କୁହ। ଏବଂ ଅଜା ଉଗ୍ରସେନ କିପରି ଅଛନ୍ତି, ମୋର ମାମୁଁ କଂସାସୁର କିପରି ଅଛନ୍ତି, ମାଇମାନେ କ'ଣ କରୁଛନ୍ତି, ରାଜ୍ୟ ଶାସନ ମଥୁରାରେ ମାମୁଁ ଠିକରେ କରୁଛନ୍ତି ତ, ତତ୍ ସହିତ ମଥୁରା ପୁରବାସୀ ମୋ ପ୍ରଜାମାନେ କିପରି ଭାବରେ ଅଛନ୍ତି ସେ ସମ୍ପର୍କରେ ଟିକେ କୁଶଳ ବାର୍ତ୍ତା ମୋତେ ଦିଅ। ପାତ୍ର ଅମାତ୍ୟ ଯେ ସୁଖେ ଅଛନ୍ତି ରହି, ମୋ କଥାକୁ ମାଇଙ୍କ କି ମନେ ପଡ଼େ ନାହିଁ। ଆଉ ମାମୁଙ୍କର ଆଜ୍ଞା ତୁମ୍ଭେ ନ ପାର ହେ ଟାଳି, ତାର ଆଜ୍ଞା ଘେନି ତେଣୁ ଆସିଛ ଶଙ୍ଖୋଳି। ବଡ଼ ସୁନ୍ଦର କଥା। କ'ଣ ସେ ସୁନ୍ଦର କଥାଟି? ଯେ ସୁନ୍ଦର କଥା ହେଉଛି ଯେ ମଥୁରାପୁରୀରେ ପାତ୍ରମନ୍ତ୍ରୀମାନେ କେମିତି ଅଛନ୍ତି, ଯେଉଁମାନେ ରାଜ୍ୟ ଶାସନ କରନ୍ତି। ରାଜା ତ ରାଜଗାଦିରେ ବସିଥାନ୍ତି, କିନ୍ତୁ ପାତ୍ରମନ୍ତ୍ରୀମାନେ ରାଜ୍ୟ ଶାସନ କରନ୍ତି, ସେମାନେ ସୁଖରେ ଅଛନ୍ତି ଟି? ଆଉ ମୋ ମାଇମାନେ ବଡ଼ ସୁନ୍ଦର ଭାବରେ ବାର ବାର ପଚାରୁଛନ୍ତି ମାଇମାନଙ୍କ କଥା ସମ୍ପର୍କରେ। ମୋର ମାଇମାନେ କେମିତି ଅଛନ୍ତି, ସେମାନେ ମୋ କଥା ମନେ ପକାଉଛନ୍ତି ତ? ଭଣଜା ଏଇଠି ବନ୍ଦିଶାଳାରେ ଜନ୍ମ ନେଲା, ଏ ଭଣଜା ଆମର ମଥୁରାରୁ ଗୋପରେ ଯାଇକରି ବଢ଼ୁଛି, କ'ଣ ଖାଉଛି, କ'ଣ ପିଉଛି, କିପରି ରହିଛି। ଆମେ ତ ରାଜଉଆସ ଭିତରେ ମଥୁରାପୁରରେ ଅଛୁ, ସ୍ୱର୍ଣ୍ଣ ଅଳଙ୍କାର ଭିତରେ ଅଛୁ, ଗୋପପୁରରେ ସେ କେମିତି ଅଛି ଏ କଥା ପଚାରିକି ବୁଝନ୍ତି ତ? ଅକ୍ରୁରଙ୍କୁ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ ମାଇମାନଙ୍କ ସମ୍ପର୍କରେ। ଅନ୍ତୋଡ଼ିଶାଳେ ଶଙ୍ଖୋଳି ଆସିଲା ପୁତନା, ସ୍ତନପାନ କରୁ ତାର ଫାଟିଲା ମୂର୍ଦ୍ଧନା। ଷଣ୍ଢା ଯେ ଶକଟା ଆଦି ବକା ଅଘାସୁର, ଏମାନେ ଶଙ୍ଖୋଳି ମୋତେ ଗଲେ ଯମପୁର। ଆଉ କାଳିନ୍ଦୀ ହ୍ରଦରୁ ପଦ୍ମ ମୋତେ ତୋଳାଇଲା, ସତେ ଭାର ପଦ୍ମ ମାଇ ଲାଗି ନେଇଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ଉତ୍ତର ଦେଉଛନ୍ତି। ଭଗବାନ ଅକ୍ରୁରଙ୍କୁ କହୁଛନ୍ତି ତାଙ୍କ ଜୀବନର ଦୁଃଖ, ତାଙ୍କ ଜୀବନର ଅବଶୋଷ, ଯାହା ଘଟିବା କଥା ତାହା ଘଟୁନାହିଁ, ଯାହା ନ ଘଟିବା କଥା ତାହା ଘଟୁଛି। ଏଇଥିପାଇଁ ଭଗବାନ ପ୍ରତ୍ୟୟ କରିଦେଉଛନ୍ତି ଅକ୍ରୁରଙ୍କୁ, କହିଲେ ଯେତେବେଳେ ମୁଁ ଜନ୍ମ ହେଲି, ଯେତେବେଳେ ଜନ୍ମ ହେଲି ସେତେବେଳେ ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର ଚାରି ମେଘ ଘୋଟି ଯାଇଥିଲା, ମହାରାତ୍ରି ହେଇଥିଲା। ସେହି ମହାରାତ୍ରିରେ ମୁଁ ମଥୁରାପୁରରୁ ଆସିଲି ଗୋପପୁରକୁ ଏବଂ ଯମୁନାକୁ କହିଲି ଯେ ଯମୁନା, ମୋତେ ବାଟ ଛାଡ଼ିଦିଅ, ମୁଁ ଯିବି ଗୋପପୁରକୁ, ସଂସାରର କାର୍ଯ୍ୟରେ ମୁଁ ଯାଉ ଆସିଅଛି, ଜନ୍ମ ନେଇଛି। ଯମୁନା ବାଟ ଛାଡ଼ିଦେଲା ଏବଂ ଏଠି ଯେତେବେଳେ ଆସିଲି ମୋର ଅନ୍ତୁଡ଼ି ଶାଳରେ ସେଠି ଅନ୍ତୁଡ଼ି ଜଳି ନାହିଁ। କେଉଁଠି ନା ମଥୁରାପୁରୀରେ କଂସର ବନ୍ଦୀ ଗୃହରେ।
ଆଉ ଯେତେବେଳେ ଏଇଠି ମୋର ଅନ୍ତୁଡ଼ିଶାଳ ହେଇଛି ନନ୍ଦ ଗୃହରେ, ଗୋପପୁରରେ, ତତ୍କ୍ଷଣାତ୍ ଆସି ପହଞ୍ଚିଲା ପୁତନା। ପୁତନା ସମ୍ପର୍କରେ ପ୍ରିୟ ଦର୍ଶକ ବନ୍ଧୁ ମୁଁ କହିଛି ଆପଣଙ୍କୁ, ଇଏ ହେଉଛି ରତ୍ନାବଳୀ। ପୂର୍ବ ଜନ୍ମରେ ଯାହା ଅଭିପ୍ରାୟ ଥିଲା ତାର ସ୍ତନ୍ୟପାନ କରାଇବାର ଅଭିପ୍ରାୟ ଥିଲା। ଭଗବାନ କହିଲେ ତୁମେ ଆସିବ, ସ୍ତନ୍ୟପାନ କରେଇବ। ସେ ସ୍ତନ୍ୟପାନ, ସ୍ତନ୍ୟ ହେଉଛି ଆଜ୍ଞା ଅମୃତ, କିନ୍ତୁ ସେ ଥିଲା ବିଷ। ବିଷପାନ କରେଇଲା ଏବଂ ମୃତ୍ୟୁବରଣ କଲା, ମୋକ୍ଷ ପ୍ରାପ୍ତି ହେଲା। ସେହି ରତ୍ନାବଳୀ ହେଉଛି ଆଜ୍ଞା କିଏ ନା ରାଜା ବଳିଙ୍କର କନ୍ୟା। ବାମନ ଅବତାରରେ ଇଚ୍ଛା କରିଥିଲା, ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ଭଗବାନ ତାର ଋଣ ସୁଝିଲେ, ମୋକ୍ଷ ପ୍ରାପ୍ତି ହେଲା ରତ୍ନାବଳୀ ରୂପକ ପୁତନା। ଭଗବାନ ମନେ ପକାଇ ଦେଉଛନ୍ତି ଅକ୍ରୁରଙ୍କୁ, ମୋର ଅନ୍ତୁଡ଼ିଶାଳ ଯେଉଁଠି ହେଇଥିଲା ତୁରନ୍ତ ଆସି ପହଞ୍ଚିଲା ପୁତନା। ଏବଂ ପୁତନା ଯେଉଁ ଶଙ୍ଖଳିବାକୁ ଆସିଲା, ସ୍ତନ୍ୟପାନ କରାଉ କରାଉ ତାର ମୂର୍ଦ୍ଧନା ଫାଟିଲା। ଗୋଟିଏ ଥର ତାର ସ୍ତନରୁ ସ୍ତନ୍ୟପାନରେ ତାର ଅନ୍ତ ନାଡ଼ି ସବ ଧୋଇ ହେଇଗଲା ଏବଂ ଫାଟିଲା ଏବଂ ମୃତ୍ୟୁବରଣ କଲା ପୁତନା। ତାପରେ ଆସିଲା କିଏ ନା ଷଣ୍ଢାସୁର, ଷଣ୍ଢ ରୂପ ଧାରଣ କରି। ଷଣ୍ଢାସୁରକୁ ମଧ୍ୟ ସେଇଭଳି ଆସିଲା ଶଗଡ଼ ରୂପରେ ଶକଟାସୁର ଆସିଲା, ଅଘାସୁର, ଏବଂ ଏମାନେ ସମସ୍ତେ ଶଙ୍ଖଳିବାକୁ ଆସିଲେ, ଯମପୁର ଗଲେ। ଗୋଟିଏ ଗୋଟିଏ କରିକିରି ଅକ୍ରୁରକୁ କହୁଛନ୍ତି ଭଗବାନ କୃଷ୍ଣ। ପୁଣି କ'ଣ କହିଲେ? ଆଚ୍ଛା, ଏସବୁ ଆସିଲେ ମୁଁ ଯେଉଁଠି ବଞ୍ଚୁଛି, ନନ୍ଦ ଆଉ ନନ୍ଦ ରାଣୀ ଏମାନେ କ'ଣ ହେଉଥିବେ? ସେମାନେ କେତେ ବ୍ୟଗ୍ର ହେଉଥିବେ, ସେମାନେ କେତେ ଆତଙ୍କିତ ହେଉଥିବେ। ଏ କଥା ପଚାରି କହୁଛନ୍ତି, ଆଉ ଗୋଟିଏ ସମ୍ବାଦ ଆସିଲା ମଥୁରାପୁରରୁ। ମୋର ମାମୁଁ, ପ୍ରିୟ ମାମୁଁ କଂସାସୁର ଖବର ଦେଲେ ନନ୍ଦ ରାଜାଙ୍କୁ 100 ଭାର ପଦ୍ମ ପଠାଇବା ପାଇଁ ମାଇମାନେ ତାକୁ ବ୍ୟବହାର କରିବେ କାଳିନ୍ଦୀରେ। କାରଣ ଜଣାଯାଇଛି ଯେ କାଳିନ୍ଦୀରେ କାଳିଅ ଅଛି ଆଉ ତାର ଜଳ ବିଷ ହେଇଯାଇଛି। ଜଳ ଗୋରୁମାନେ ପାନ କଲେ ମୃତ୍ୟୁବରଣ କରୁଛନ୍ତି ଏବଂ ଆକାଶରେ ଉଡ଼ି ଯାଉଥିବା ପକ୍ଷୀ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଆଉ ତ ମଣିଷ ତ ନିଶ୍ଚିତ ହେଲେ ମରିବ, ତାହେଲେ ମରିବାର କିଭଳି ଉପାୟ? କାଳିନ୍ଦୀ ହ୍ରଦରୁ ଗୋଟିଏ ଦୁଇଟି ପଦ୍ମ ନୁହେଁ, 100 ଭାର ପଦ୍ମ ପଠାଇବା ପାଇଁ ନିର୍ଦ୍ଦେଶ ଦିଆଗଲା କଂସଙ୍କ ପାଖରୁ ଏବଂ ମୁଁ ତୋଳିକରି ତାକୁ ପଠେଇଲି। ଏଭଳି ମନରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଭଗବାନ କୃଷ୍ଣ ଅକ୍ରୁରଙ୍କ ପାଖରେ। କାହା ସମ୍ପର୍କରେ ନା କଂସଙ୍କ ସମ୍ପର୍କରେ। ଭଗବାନ ଶ୍ରୀକୃଷ୍ଣ ଅକ୍ରୁରଙ୍କୁ ଘଟିଯାଇଥିବା ଘଟଣା ସମ୍ପର୍କରେ ଅଭିବ୍ୟକ୍ତି ଜଣାଉଛନ୍ତି। କେତେ ଗୁଡ଼ିଏ ଘଟଣା ଘଟି ସାରିଲାଣି ଅନ୍ତୁଡ଼ିଶାଳ ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ। ସେ ପୁଣି କହୁଛନ୍ତି, ଭଗବାନ କୃଷ୍ଣ କହୁଛନ୍ତି, ଇନ୍ଦ୍ର ଛଳେ ଗୋବର୍ଦ୍ଧନ ଧରିଲେ ମୋ କରେ, ସେ କଥା କହିଲେ ଚାରେ ମୋ ମାମୁଁ ଆଗରେ। ଆଉ ବିଜୁଳି କହିଲା ମାଇ ତାହା ପାଶୋରିଲା, ନାରଦ କହିବା କଥା ମିଛ କି ମଣିଲା। ଜାଣିଲି ମୋ ମାମୁଁ କରେ ବଡ଼ ଅବିଚାର, ଶୁଣିଲା କଥାକୁ ମନେ ନ ଧରେ ତାହାର। ଯେଉଁ କଥା ଗୋଟି ମାମୁଁ ନେତ୍ରେ ନ ଦେଖଇ, ସେ କଥା ଗୋଟିକୁ ମାମୁଁ ପ୍ରତେ ନ କରଇ। ଚିତ୍ତବୋଧରେ ଏ ସୁନ୍ଦର କଥାର ଅଭିବ୍ୟକ୍ତି ଘଟିଛି। ଭଗବାନ କୃଷ୍ଣ କହୁଛନ୍ତି, ତତ୍ପରେ ମୋତେ ଇନ୍ଦ୍ର ପୂଜା ବନ୍ଦ କରିଦିଆଯିବା ପରେ ଗୋପରେ ଇନ୍ଦ୍ର କ୍ରୋଧିତ ହେଲେ। ମୋର ସ୍ୱରୂପ, ମୋ ସମ୍ପର୍କରେ, ଅର୍ଥାତ୍ ଭଗବାନ କହୁଛନ୍ତି ମୋ ସମ୍ପର୍କରେ ତାର ସନ୍ଦେହ ହେଲା। ଯେତେବେଳେ ଗୋପପୁରବାସୀ ଇନ୍ଦ୍ରକୁ ପୂଜା କରନ୍ତି, ମୁଁ ମନା କଲି ଯେ ଅନ୍ତତଃ ପକ୍ଷେ ଗୋବର୍ଦ୍ଧନକୁ ପୂଜା କରାଯାଉ। ଗୋବର୍ଦ୍ଧନକୁ କାହିଁକି ପୂଜା କରାଯିବ ନା, ଗୋବର୍ଦ୍ଧନ ସବୁ ପ୍ରଦାନ କରୁଛନ୍ତି, ଫଳ ପ୍ରଦାନ କରୁଛନ୍ତି, ଶସ୍ୟ ପ୍ରଦାନ କରୁଛନ୍ତି। ଯିଏ ଶସ୍ୟ ପ୍ରଦାନ କରୁଛି ସେ ଧରଣୀ ମାତାର ପୂଜା କରାଯାଉ। ଆମେ ଧରଣୀ ମାତାର ପୂଜା କଲୁ। ଇନ୍ଦ୍ର କୋପ କଲା ଏବଂ 7 ଦିନ ଧରିକି ବର୍ଷା କଲା ଏବଂ ବଜ୍ର ନିପାତ କଲା। ସେଥିପାଇଁ ମୁଁ ଗୋବର୍ଦ୍ଧନ ଟେକିଲି। ଗୋବର୍ଦ୍ଧନ ଟେକି ସେ ଆଶ୍ଚର୍ଯ୍ୟ ହେଇଗଲା, କାରଣ ଗୋବର୍ଦ୍ଧନ କିଏ ଟେକି ପାରିବ କେବଳ ଭଗବାନଙ୍କ ବ୍ୟତୀତ। ତେଣୁକରି ଇନ୍ଦ୍ର ଏଇ ଖବର ପହଞ୍ଚିଗଲା। ଇନ୍ଦ୍ର ନିଶ୍ଚିତ ଭାବରେ ନିଜର ଭୁଲ ବୁଝିପାରିଲେ ଏବଂ ଏଇ ସମ୍ବାଦ ଚାରମାନେ ଦୂତମାନେ ଯାଇକରି କହିଲେ କଂସକୁ ଯେ ଏଭଳି ଗୋବର୍ଦ୍ଧନଧାରୀ ସିଏ ହେଉଛନ୍ତି କୃଷ୍ଣ। କଂସ ମନ ଭିତରେ ଆହୁରି ଭୟ ସୃଷ୍ଟି ହେଇଗଲା। କଂସ ମନରେ ଭୟ ସୃଷ୍ଟି ହେଇଗଲା। ଭଗବାନ କୃଷ୍ଣ କହୁଛନ୍ତି ଅକ୍ରୁରଙ୍କୁ, ବିଜୁଳି କନ୍ୟା କଥା କ'ଣ ଭୁଲିଗଲେ? ଯେତେବେଳେ ମୁଁ ଜନ୍ମ ହେଇ ଆସିଲି ଗୋପପୁରକୁ, ଗୋପପୁରରୁ ମୋ ପିତା ବସୁଦେବ ଯେତେବେଳେ ଯଶୋମତୀଙ୍କ କୋଳରେ ଜନ୍ମ ନେଇଥିବା ବିଜୁଳି କନ୍ୟାକୁ ନେଇ ସମର୍ପଣ କରାଇଲେ, ଯେତେବେଳେ ବିଜୁଳି କନ୍ୟାଙ୍କୁ ଶିଳାରେ ପିଟିଲେ କଂସ, ସେତେବେଳେ ହାତରୁ ଖସିଗଲା ସେଇ ବିଜୁଳି କନ୍ୟା ଏବଂ ସ୍ୱର୍ଗରେ ଥାଇ ସେ ତାଙ୍କର ନିନାଦ ଦେଲେ, କହିଲେ ଗୋପରେ ବଢ଼ୁଛି ସେଇ ଯିଏ ତୋର ମୃତ୍ୟୁର କାରଣ। ଏ କଥା କ'ଣ ଭୁଲିଗଲେ ଆମ ମାଇମାନେ? ଏବଂ ତତ୍ପରେ କହୁଛନ୍ତି ବିଜୁଳି କହିଲା ମାଇ ତାହା ପାଶୋରିଲା, ମାଇମାନେ ତାହା ପାଶୋରି ଗଲେ। କାରଣ ମାଇମାନଙ୍କ କଥା କାହିଁକି ଏଠି ପଡ଼ିଲା? କାରଣ ମାଇମାନେ ଅର୍ଥାତ୍ ପତ୍ନୀମାନେ, ସ୍ତ୍ରୀମାନେ ବୁଝେଇ ଦେବା ଦରକାର, ଏଇଠି ବିପଦ ଅଛି, ସେଥିରେ ହାତ ମାର ନାହିଁ, ଏଠି ସମ୍ପଦ ଅଛି, ଏହି କାର୍ଯ୍ୟ କର, ସାଧୁ ସତ୍ସଙ୍ଗ କର, ମନରେ ଧର୍ମ ବିଚାର କର, ଅଧର୍ମରେ ଗତି କର ନାହିଁ। ଏ କଥା ପତ୍ନୀ ବୁଝେଇ ଦିଏ। ଏଇଥି ବି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଯେ ବିଜୁଳି କହିବା କଥାଟା ମାଇମାନେ ବୋଧେ ଭୁଲି ଯାଇଛନ୍ତି, ତାହା ପାଶୋରିଲେ। ଆଉ ନାରଦ କହିବା କଥା, ଯେତେବେଳେ ଦେବକୀଙ୍କୁ ବସୁଦେବଙ୍କର ବିବାହ ହେଲା ଏବଂ ବିବାହରେ ପତିଗୃହକୁ ଯାତ୍ରା କରୁଥିଲା ବେଳେ ଦେବକୀଙ୍କ ସହିତ ରଥରେ କଂସ ସେତେବେଳେ ରଥବାହୀ ଛାଡ଼ିବା ପାଇଁ ନିଜେ ଇଚ୍ଛା ପ୍ରକାଶ କଲେ। ଯେତେବେଳେ ରଥବାହୀ ଯାଉଛନ୍ତି ସେତେବେଳେ ସ୍ୱର୍ଗବାଣୀ ହେଲା, ଶୂନ୍ୟବାଣୀ ହେଲା। ସେଇ ଶୂନ୍ୟବାଣୀ କ'ଣ ଭୁଲିଗଲେ? ପୁଣି ନାରଦ ମହର୍ଷି ସ୍ୱୟଂ ଆସିଲେ, ଆସି କହିଲେ ଯେ ଅଷ୍ଟମ ଗର୍ଭରେ କୃଷ୍ଣ ଜନ୍ମ ନେବେ, ତୋର ମୃତ୍ୟୁର କାରଣ ହେବେ। ଏହା ମଧ୍ୟ ଭୁଲିଗଲେ। ଅର୍ଥାତ୍ ମୃତ୍ୟୁ ସଂକେତ ଦିଆଯାଉଛି, ମୃତ୍ୟୁ ସଚେତନତା ଦିଆଯାଉଛି। ଅର୍ଥାତ୍ ରେ ମୂଢ଼ ମନ, ପ୍ରିୟ ଦର୍ଶକ ବନ୍ଧୁ, ରେ ମୂଢ଼ ମନ, ତୁ ସଚେତନ ହେଇଯା। ଇଏ ପ୍ରତିପକ୍ଷରେ ସାମାଜିକ ବାର୍ତ୍ତା ହେଉଛି ସଚେତନ ହେଇଯିବା, ଶୀଘ୍ର, ଯେତେ ଶୀଘ୍ର ସଚେତନ ହେଇଯିବା ଦରକାର। ମୃତ୍ୟୁ ତ ନିଶ୍ଚିତ ଭାବରେ ହେବ, କିନ୍ତୁ ମୁଁ ଅର୍ଜନ କିଛି କରିଥାଏ ପୁଣ୍ୟ। ଏଇଥିପାଇଁ ମହାପୁରୁଷ କହୁଛନ୍ତି ଯେ ନାରଦ କହିବା କଥା ମିଛ କି ମଣିଲେ? ନାରଦଙ୍କ କଥା କ'ଣ ଭୁଲ? ପୁଣି ତୃତୀୟରେ ଆସୁଛି, ଜାଣିଲି ମୋ ମାମୁଁ କରେ ବଡ଼ ବିଚାର। ମାମୁଁ ଅବିଚାର କରୁଛନ୍ତି, ଠିକ୍ ବିଚାର କରିବା କଥା କିନ୍ତୁ ଅବିଚାର କରୁଛନ୍ତି। ଶୁଣିଲା କଥାକୁ ମନେ ନ ଧରେ ତାହାର। ଅର୍ଥାତ୍ ଯିଏ କହିଦେଲେ କଥାଟିକୁ ସେ ଧରନ୍ତି ନାହିଁ। ନାରଦ କହିଲେ ଧରନ୍ତି ନାହିଁ, ପ୍ରତ୍ୟକ୍ଷରେ ଦେଖିଲେ ଯାଇକି ସେ ବୁଝିବେ ବା ପ୍ରତ୍ୟୟ କରିବେ। ଅର୍ଥାତ୍ ମୃତ୍ୟୁ ଘଟିଲେ ଯାଇକି ସେ ବୁଝିବେ ଯେ ମୃତ୍ୟୁର କରାଳ ଭୟଙ୍କରତା କେତେ। ଅର୍ଥାତ୍ କଥାରେ ସେ ଶୁଣିବେନି। ଯାହା ନ ଦେଖିଛି ଦୁଇ ନୟନେ, ପରତେ ନ ଯିବି ଗୁରୁ ବଚନେ। କଂସ ପ୍ରତ୍ୟୟ କରିବେ ସେତିକି ବେଳେ ଯେତିକି ବେଳେ ସେ ଦେଖିବେ ତାଙ୍କର ମୃତ୍ୟୁ କିଭଳି ଘଟୁଛି। ଏ କଥା, ଏ ସମ୍ବାଦଟି ଅକ୍ରୁରଙ୍କୁ ଦେଉଛନ୍ତି ଭଗବାନ କୃଷ୍ଣ। ଜାଣିଲି ମୋ ମାମୁଁ କରେ ବଡ଼ ବିଚାର, ଶୁଣିଲା କଥାକୁ ମନେ ନ ଧରେ ତାହାର। ଆଉ ଯେଉଁ କଥା ଗୋଟି ମାମୁଁ ନେତ୍ରେ ନ ଦେଖଇ, ପ୍ରତ୍ୟକ୍ଷରେ ଦେଖନ୍ତି ନାହିଁ, ନ ଦେଖିଛନ୍ତି, ସେ କଥା ଗୋଟିକୁ ମାମୁଁ ପ୍ରତ୍ୟୟ କରନ୍ତି ନାହିଁ, ପ୍ରତ୍ୟୟ ନ କରଇ। ଏବେ ପ୍ରସଙ୍ଗ ଆସୁଛି ଗୋଟିଏ ଭିନ୍ନ ଗତିକୁ। ଏବେ ହୋ ଅକ୍ରୁର ତୁମ୍ଭେ କହ ସତ୍ୟବାଣୀ, କିମ୍ପାଇ ପେଶିଲା ତୋତେ ବ୍ରଜଧାମେ ପୁଣି। ଅନେକଙ୍କୁ ତ ପ୍ରେରଣା କରିଛନ୍ତି ମାମୁଁ ଆମର କଂସାସୁର, ତୁମେ ପାଇଁ ତୁମକୁ କାହିଁକି ପେଶିଛନ୍ତି? ଏଭଳି ପ୍ରଶ୍ନଟିଏ କରୁଛନ୍ତି। ତୁମକୁ କାହିଁକି ପଠେଇଲେ? ଅକ୍ରୁର କରପତ୍ର ଯୋଡ଼ୁଛନ୍ତି। ଅକ୍ରୁର କରପତ୍ର ଯୋଡ଼ିକିରି କହୁଛନ୍ତି, ବାର୍ତ୍ତା ପ୍ରଦାନ କରୁଛନ୍ତି। କାରଣ ବାର୍ତ୍ତା ପ୍ରଦାନ କରିବା ପାଇଁ ସେ ଆସିଛନ୍ତି, ରାଜାର ଆଦେଶରେ ସେ ଆସିଛନ୍ତି। କିଂ କର୍ତ୍ତବ୍ୟ ବିମୂଢ଼, କର୍ତ୍ତବ୍ୟ ପାଇଁ ସେ ପ୍ରସ୍ତୁତ ହେଉଛନ୍ତି ଭଗବାନଙ୍କ ପାଖରେ କହିବା ପାଇଁ। ଏହା ଶୁଣିଣ ଅକ୍ରୁର ଯୋଡ଼ିବେନି କର, ମହାଭୟେ ଅଙ୍ଗ ତାର କମ୍ପେ ଥର ହର।
ଥରୁଛନ୍ତି ଅକ୍ରୁର, କାରଣ ଯେତେକ ସମ୍ବାଦ ଦେଲେ ଶ୍ରୀକୃଷ୍ଣ, କେଉଁଠାରୁ ନା ପୁତନା ଠାରୁ ଏ ପର୍ଯ୍ୟନ୍ତ, ମାମୁଙ୍କ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କଥା କହିଲେ, ସ୍ମରଣ କରେଇଦେଲେ ବିଜୁଳି କନ୍ୟାର କଥାକୁ ଏବଂ ସ୍ମରଣ କରେଇଦେଲେ ନାରଦ ମହର୍ଷିଙ୍କ ବାକ୍ୟକୁ। ଏ କଥା ଶୁଣି ସାରିଲା ପରେ ଅକ୍ରୁର ବଡ଼ ଭୟରେ ଥରହର ଥରହର ହେଉଛନ୍ତି, ବେନିକର ଯୋଡ଼ିକିରି କହୁଛନ୍ତି। କ'ଣ କହୁଛନ୍ତି? ମନରେ ମନରେ ଗୋଟେ କଥା ଭାବୁଛନ୍ତି। ମନେ ବିଚାରଇ ମୁଁ ଯେ ମନ୍ଦ କର୍ମ କଲି, କଂସର ବଚନେ ଯାହା ଗୋପକୁ ଆସିଲି। ଯେତେକ ପେଶିଲା ଦୂତ ଦୁଷ୍ଟ କଂସାସୁର, କେହି ଜଣେ ହେଲେ ଫେରି ନାହିଁ ମଧୁପୁର। ଏବେ ମୁଁ ଜାଣିଲି କଂସ ପ୍ରାଣେ ହେବ ନାଶ, ଯେବେ ମଥୁରାକୁ ଯିବେ କମଳା ବିଳାସ। ସେ ନିଜେ ଭୟଭୀତ ହେଇଛନ୍ତି, ତଥାପି ପ୍ରତ୍ୟୟ କରୁଛନ୍ତି ମନେ ମନେ ଯେ ଏବେ ନିଶ୍ଚିତ ଭାବରେ କମଳା ବିଳାସ, କମଳା କହିଲେ ମହାଲକ୍ଷ୍ମୀ, ମହାଲକ୍ଷ୍ମୀଙ୍କର ପତି ହେଉଛନ୍ତି ଶ୍ରୀ ବିଷ୍ଣୁ, ବିଷ୍ଣୁ ହେଉଛନ୍ତି ଆଦିନାଥ ଶ୍ରୀ ଶ୍ରୀକୃଷ୍ଣ। ଇଏ ଯେତେବେଳେ ମଧୁରାକୁ ଯିବେ, ନିଶ୍ଚିତ ଭାବରେ କଂସ ନିଧନ ହେବ। ଏବଂ ଅକ୍ରୁର ନିଜେ ହାତ ଯୋଡ଼ିକରି ଥର ଥର କଣ୍ଠରେ କହୁଛି ଯେ ଏଇସବୁ ଘଟଣା ଘଟି ସାରିଛି। ତେବେ ମନରେ ପ୍ରତ୍ୟୟ ସୃଷ୍ଟି କରୁଛନ୍ତି ଯେ ଏବେ ନିଶ୍ଚିତ ଭାବରେ କଂସର ମୃତ୍ୟୁ ହେବ। କମଳା ବିଳାସ ନିଜେ ସ୍ୱୟଂ ଆବିର୍ଭୂତ ହୋଇସାରିଛନ୍ତି ଏବଂ ନିଶ୍ଚିତ ଭାବରେ କଂସର ମରଣ ଘଟିବ। ଏଠି ଆମେ ଦେଖିବା ଆଉ ଗୋଟିଏ ପ୍ରସଙ୍ଗ। କ'ଣ ପ୍ରସଙ୍ଗ? ଯାହା ଯେଉଁ ଉଦ୍ଦେଶ୍ୟରେ ସେ ଆସିଛନ୍ତି, ଅକ୍ରୁର ଆସିଛନ୍ତି, ସେ ବାର୍ତ୍ତାଟି ଦେଉଛନ୍ତି। କିଭଳି ଭାବରେ ଦେଇଛନ୍ତି, କ'ଣ କଥା କହିଛନ୍ତି ମହାପୁରୁଷ, କ'ଣ ଲେଖିଛନ୍ତି ଅଚ୍ୟୁତାନନ୍ଦ, ଆସନ୍ତୁ ଶୁଣିବା। ଲେଖା ହେଇଛି, ଏହା ଶୁଣିଣ ଅକ୍ରୁର ଯୋଡ଼ିବେନି କର, ମହାଭୟେ ଅଙ୍ଗ ତାର କମ୍ପେ ଥର ହର। ବୋଲଇ ଅକ୍ରୁର କୃଷ୍ଣ ଶ୍ରୀମୁଖକୁ ଚାହିଁ, ଦେଇଛି ଚିଟାଉ ରାଜା ପଢ଼ ଭାବଗ୍ରାହୀ। ହେ ଭାବଗ୍ରାହୀ, ଆପଣ ସମସ୍ତଙ୍କ ଚିତ୍ତରେ ଅଛନ୍ତି, ସେଇଥିପାଇଁ ଏ ଗ୍ରନ୍ଥର ନାମ ହେଉଛି ଚିତ୍ତବୋଧ। ଆପଣ ସମସ୍ତଙ୍କ ଚିତ୍ତରେ ଅଛନ୍ତି, ମୁଁ ଆଉ କିଛି କହିପାରୁନାହିଁ। ଏଇ ହେଉଛି ସେଇ ଚିଟାଉ, ଯେଉଁ ଚିଟାଉ କଂସ ଲେଖିଛି। ହେ ଭାବଗ୍ରାହୀ, ଚିଟାଉ ଆପଣ ପଢ଼ନ୍ତୁ। କହିଛି ମୋର ଭଣଜା କୃଷ୍ଣ ହଳଧର, ଆଣିବୁ ତାହାଙ୍କୁ ସଙ୍ଗେ ଘେନି ମଧୁପୁର। ମୋହର ଶ୍ରୀମୁଖ କଥା ନନ୍ଦ ପାଶେ ଦେବୁ, ବିଳମ୍ବ ନ କରି ରାମ କୃଷ୍ଣଙ୍କୁ ଆଣିବୁ। ସେହି ଲେଖା ଘେନି ଏଥେ ଆସିଅଛି ମୁହିଁ, ଏଥିରେ ମୋହର ଦୋଷ ନାହିଁ ଟି ଗୋସାଇଁ। ଅକ୍ରୁର ହାତ ଯୋଡ଼ି ଦେଇଛନ୍ତି, ହୃଦୟରେ ତାଙ୍କର କମ୍ପନ ଅଛି, ହାତ ପାଦ ତାଙ୍କର ଥରୁଛି, କାରଣ ସେ ଭଗବାନଙ୍କୁ କହୁଛନ୍ତି। ଭଗବାନ ସେଠି ଆଉ 8-9 ବର୍ଷର ବାଳକ ନୁହନ୍ତି, ସେଠି ସେ ସାକ୍ଷାତରେ ଦର୍ଶନ କରୁଛନ୍ତି ସେହି ନିୟତ ନିତ୍ୟ ଗୋଲକର ଭଗବାନ ଶ୍ରୀକୃଷ୍ଣ ବିଷ୍ଣୁଙ୍କୁ ଦର୍ଶନ କରୁଛନ୍ତି ଏବଂ ତାଙ୍କ ପାଖରେ ନିବେଦନ କରୁଛନ୍ତି, କହୁଛନ୍ତି ମୁଁ ଆସିଛି କାହାଙ୍କ ପାଖରୁ ନା କଂସ ପାଖରୁ, ଏବଂ ହେ ଭାବଗ୍ରାହୀ, ଗୋଟିଏ ଚିଟାଉ ନେଇକରି ଆସିଛି। ସେ ଚିଠିଟି ନନ୍ଦଙ୍କ ପାଖରେ ଦେବା ପାଇଁ କୁହାଯାଇଛି, ନନ୍ଦଙ୍କ ପାଖରେ ସମର୍ପଣ କରିବା ପାଇଁ କୁହାଯାଇଛି। ଏବଂ ନନ୍ଦଙ୍କୁ କହିବୁ ଧନୁଯାତ୍ରା ହେଉଛି ମଥୁରାରେ, ରାମକୃଷ୍ଣଙ୍କୁ ପଠାଇବେ। ମୋହର ଶ୍ରୀମୁଖ କଥା ନନ୍ଦ ପାଶେ ଦେବୁ, ବିଳମ୍ବ ନକରି ରାମକୃଷ୍ଣଙ୍କୁ ଆଣିବୁ। ସିଧା ସିଧା କଥା, ରାମକୃଷ୍ଣଙ୍କୁ ରଥରେ ଘେନି ଆସିବୁ ମଥୁରାକୁ, ସେମାନେ ଏଇ ମଥୁରାପୁରୀରେ ଧନୁ ଉତ୍ସବ ଦେଖିବେ। ବାସ୍, ସେହି ଲେଖା ଘେନି ଏଥେ ଆସିଅଛି ମୁହିଁ, ଏଥିରେ ମୋହର ଦୋଷ ନାହିଁ ଟି ଗୋସାଇଁ, ମୁଁ ଏଥିରେ ଦୋଷୀ ନାହିଁ, ମୁଁ ରାଜା ଆଜ୍ଞା ପାଳନ କରୁଛି, ମୁଁ ହେଉଛି କିଙ୍କର, ମୁଁ ହେଉଛି ମାତ୍ର ଦୂତଟିଏ। ଭଗବାନ ଶ୍ରୀକୃଷ୍ଣ ଅକ୍ରୁରକୁ ନିର୍ଦ୍ଦେଶ କରୁଛନ୍ତି।
କିଭଳି ଭାବରେ ପଥ ପରିଷ୍କାର ହେବ, କିଭଳି ଭାବରେ ଅକ୍ରୁର ତାଙ୍କର କାର୍ଯ୍ୟ ସମ୍ପାଦନ କରିବେ। କ'ଣ କହୁଛନ୍ତି? ଅକ୍ରୁର ବଚନେ କୃଷ୍ଣ ବୋଲନ୍ତି ଉତ୍ତର, ଦେବ କାର୍ଯ୍ୟ ଅର୍ଥେ ନିଶ୍ଚୟ ଯିବି ମଧୁପୁର। ଯାଅ ହେ ଅକ୍ରୁର ପିତା ନନ୍ଦଙ୍କ ଛାମୁକୁ, କଂସର ଶ୍ରୀମୁଖ ଲେଖା ଦେବୁ ସିନା ତାଙ୍କୁ। ଭଗବାନ ନିର୍ଦ୍ଦେଶ କରୁଛନ୍ତି, ଭଗବାନ ନିର୍ଦ୍ଦେଶ କରୁଛନ୍ତି ଅକ୍ରୁରଙ୍କୁ, ହେ ଅକ୍ରୁର, ମୁଁ ତୁମକୁ କହୁଛି, ତୁମେ ମୁଁ ଯାହା ଯାହା କହୁଛି ସେଇ ସେଇ ବାଟରେ ସେଇ କାର୍ଯ୍ୟ କର। କ'ଣ କହୁଛନ୍ତି ନା, ମୁଁ ନିଶ୍ଚିତ ଭାବରେ ଦେବ କାର୍ଯ୍ୟ ପାଇଁ ମା ଧରିତ୍ରୀର ଉଦ୍ଧାର ହେବ, କଷଣର ଉଦ୍ଧାର ହେବ, ଇଏ ହେଉଛି ଦେବ କାର୍ଯ୍ୟ। ଏବଂ ଦେବତାମାନେ କଷଣରୁ ମୁକ୍ତ ହେବେ, ସେ ମଧ୍ୟ ଦେବ କାର୍ଯ୍ୟ। ଗୋରୁ ବ୍ରାହ୍ମଣ ବୃକ୍ଷ ଲତା ସମସ୍ତେ ଆନନ୍ଦିତ ହେବେ, ପୁଷ୍କଳିତ ହେବେ, ସମସ୍ତେ ନିଜ ନିଜ ଇଚ୍ଛା ଅନୁସାରେ ଧର୍ମ କାର୍ଯ୍ୟ କରିବେ, ସମ୍ପାଦନ କରିବେ, ଇଏ ହେଉଛି ଦେବ କାର୍ଯ୍ୟ। ମୁଁ ଦେବ କାର୍ଯ୍ୟରେ ନିଶ୍ଚିତ ଭାବରେ ମଥୁରାପୁରୀକୁ ଯିବି। ଆଉ ବୁଝେଇ କହିବ, ଏ ଚିଠି ତ ମୋ ପାଖକୁ ଆସିନି ନା, ଯାହାଙ୍କ ପାଖକୁ ଚିଠି ଆସିଛି ସେ ଠିକ୍ ଚିଠିଟି ଠିକ୍ ଜାଗାରେ ଦେବା ପାଇଁ କହିଛନ୍ତି। ତୁମେ ଯାଅ, ମୁଁ ନିର୍ଦ୍ଦେଶ କରୁଛି, ତୁମେ ଯାଅ ନନ୍ଦ ରାଜାଙ୍କୁ ଜଣେଇବ ଏବଂ କେମିତି କହିବ, କେମିତି କହିବ ବି ବତେଇ ଦେଉଛନ୍ତି। କ'ଣ କହିଲେ? କହିଲେ କହିବ ଯେ କଂସର ଶ୍ରୀମୁଖ ଲେଖା ଦେବୁ ସିନା ତାଙ୍କୁ ଦେବୁ। କ'ଣ କହୁଛନ୍ତି, କେମିତି କହିବୁ? କହିଲେ ବୁଝାଇ କହିବୁ ଯେହ୍ନେ ଯିବେ ସେ ବିଶ୍ୱାସ, ଆଉ କଂସ କହି ପଠାଇଛି ଯେ ବଣ ସନ୍ଦେଶ। ଯେଉଁ ସନ୍ଦେଶ ଦେଇଛି କଂସ ଦେଇଛନ୍ତି, ଯେଉଁ ସନ୍ଦେଶ ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ ଆଜ୍ଞା ପ୍ରମାଣେ ଆସିବୁ, ନୋହିଲେ ତତ୍କାଳେ ଛେଦିବି ସ୍କନ୍ଦ। ସେଇ ପରାକ୍ରମରେ କହିବୁ ଏବଂ ବୁଝେଇକିରି କହିବୁ ଯେ ରାମକୃଷ୍ଣଙ୍କୁ ନନ୍ଦ ରାଜା ଆମେ ଏମାନେ ଯିବେ ଟିକେ କେଉଁଠିକି ନା ଧନୁ ଉତ୍ସବ ଦେଖିବା ପାଇଁ ମଥୁରା। ବୁଝେଇ କହିଲେ ସେ ବିଶ୍ୱାସ କରିବେ, କାରଣ ମୁଁ ତ ଯିବି ନିଶ୍ଚିତ ନା, ତେଣୁ ୟାଙ୍କ ମନରେ ଦୁଃଖ କାହିଁକି ହେବ? ଭଗବାନ ବଡ଼ କୌଶଳରେ କହିଛନ୍ତି ଯେ ତୁମେ ତାଙ୍କ ଉପରେ ବିଶ୍ୱାସ ଜନ୍ମେଇ କହିବ, ଆଉ କଂସ ଯେମିତି ସନ୍ଦେଶ ଦେଇଛି ସେ ସନ୍ଦେଶ ଟିକେ ଦେବ। ଯେଉଁପରି ଗୋପୀମାନେ ନ କରନ୍ତି ଦ୍ୱନ୍ଦ୍ୱ, ବୁଝିବା ପ୍ରକାରେ ତୁହ କର କୂଟ ଛନ୍ଦ। ଏଇ ଗୋଟେ ପ୍ରଧାନ ଧାଡ଼ି, ପ୍ରଧାନ ପଦଟିଏ ଦେଇଛନ୍ତି। କହୁଛନ୍ତି କଂସ ପଠାଇଛି ବୋଲି ଯେମିତି କହିବା କଥା କହିବୁ, ଆଟୋପ କରିକିରି କହିବୁ, ଯେମିତି ଭୟ ସଞ୍ଚାର ହୁଏ। ଏବଂ ଅନ୍ୟ ପକ୍ଷରେ କ'ଣ କହିବୁ ନା ତାଙ୍କ ଭିତରେ ବିଶ୍ୱାସ ହେଲା ଭଳି କହିବୁ, କାରଣ ତାଙ୍କର ହୃଦୟର ନେତ୍ରମଣି ହେଉଛନ୍ତି ରାମକୃଷ୍ଣ, ତାଙ୍କ ହୃଦୟର ହୃଦୟ ଖଣ୍ଡି ହେଉଛି ମଧ୍ୟ ରାମକୃଷ୍ଣ। ସେମାନେ କୌଣସି ମତେ ଛାଡ଼ିବେ ନାହିଁ। ତେବେ ବିଶ୍ୱାସ ଜନ୍ମେଇଲା ଭଳି କହିବୁ ଯେ ମୁଁ ଅଛି, କିଛି ବ୍ୟସ୍ତ ହେବାର ନାହିଁ, ମୁଁ ନେଇକି ଗୋପପୁର ମଥୁରାକୁ ଯିବି, ଆଉ ମଥୁରାରେ ନନ୍ଦ ଉତ୍ସବ ଦେଖେଇକି ଆଣିକି ଛାଡ଼ି ଦେଇକି ଯିବି। ଅନ୍ୟ ପକ୍ଷରେ କୁହାହେଇଛି ଯେ ଗୋପୀମାନଙ୍କୁ ମଧ୍ୟ କହିବୁ, ଆଉ ଗୋପୀମାନେ କହିଲେ ତାଙ୍କୁ ବୁଝେଇକି ବିଶ୍ୱାସ ଭାଜନ ହେଲା ଭଳି କହିବୁ, ଯେମିତି ସେମାନେ ଦ୍ୱନ୍ଦ୍ୱ ନ କରନ୍ତି, କାରଣ ସେମାନେ ଲଉଡ଼ି ବାଡ଼ି ସେମାନଙ୍କ ପାଖରେ ଅଛି, ଯୁଦ୍ଧ କରିବେ ସେମାନେ। ଅର୍ଥାତ୍ ଯେଉଁପରି ଗୋପୀମାନେ ନ କରନ୍ତି ଦ୍ୱନ୍ଦ୍ୱ, ବୁଝିବା ପ୍ରକାରେ ତୁହ କର କୂଟ ଛନ୍ଦ। ହେ ଅକ୍ରୁର, ତୁମେ ମନରେ ଛନ୍ଦ କପଟ ରଖ, ଛନ୍ଦ କପଟ ରଖି ତୁମେ କ'ଣ କରିବ ନା କୌଶଳ କରିକିରି, ଛନ୍ଦ କପଟ ଅର୍ଥାତ କୌଶଳ କରି କହିବ, ଯେଉଁଥିରେ ଗୋପୀମାନେ ସନ୍ତୁଷ୍ଟ ହେବେ, ଯେଉଁଥିରେ ନନ୍ଦ ଓ ନନ୍ଦରାଣୀ ସନ୍ତୁଷ୍ଟ ହେବେ, ଏବଂ କଂସ କାର୍ଯ୍ୟରେ, ଦେବ କାର୍ଯ୍ୟରେ, କଂସପୁରକୁ, କଂସ ରାଜ୍ୟ ମଥୁରାକୁ ମୁଁ ଯାଉଛି ଏବଂ ଦେବ କାର୍ଯ୍ୟ ପାଇଁ ଏ କଥା ବୁଝେଇକି କହିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି। ଏଇଭଳି ବହୁ ସୁନ୍ଦର ସୁନ୍ଦର ବିଷୟବସ୍ତୁ ଚିତ୍ତବୋଧରୁ ଆମେ ଶୁଣିବା। ତେବେ ଏ ଅଧ୍ୟାୟକୁ ଏଇଠି ରଖୁଛୁ, ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖାହେବ। ଜୟ ଶ୍ରୀ ରାଧେ।